ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ? ରାମ ଯିବେ ବନେ 14 ବରଷ, ରାମ ଯିବେ ବନେ 14 ବରଷ, ଏ କାହାଣୀଟି ସତ। ଏ ତ ଅରଣ୍ୟ କାଣ୍ଡ ଚରିତ, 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 ଏ ତ ଅରଣ୍ୟ କାଣ୍ଡ ଚରିତ।
ଦେବୀ ଜାନକୀ, ଏଇ ତ ସେ ପଞ୍ଚବଟୀ ଦେବୀ।
ସ୍ୱାମୀ।
ଦେବୀ ଜାନକୀ,
ସ୍ୱାମୀ।
ଗୁରୁଦେବଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏବେ ପଞ୍ଚବଟୀର ମଧ୍ୟ ଭାଗରେ ଉପନୀତ ଦେବୀ।
ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ।
କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ସହି ହଉନି ଭାଇ।
ଭାଇ। ଭାଇ।
ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା।
ଦେବୀ ଜାନକୀ।
ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କର।
ସତ ତ ସ୍ୱାମୀ?
ସେ ଫେରିବା ପର୍ଯ୍ୟନ୍ତ ଏଇ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସ୍ୱାମୀ।
ହଁ ପ୍ରିୟେ।
ସତରେ ସ୍ୱାମୀ? ଏଇଟା ହେଲେ ସେଇ ପଞ୍ଚବଟୀ ବନ?
ନିଶ୍ଚୟ। ହଁ ଦେବୀ, ଏଇ ସେ ସୁରମ୍ୟ ପଞ୍ଚବଟୀ।
ସତରେ? ମୁନିଙ୍କ କହିବା ଅନୁସାରେ ଏଇ ବନ ଯେ ଅତ୍ୟନ୍ତ ମନୋରମ।
ସତରେ ପ୍ରିୟେ?
ହଁ ସ୍ୱାମୀ।
ଅତ୍ୟନ୍ତ ମନୋରମ ଏଇ ପଞ୍ଚବଟୀ।
ଋତୁରାଜ ବସନ୍ତ ଆଗମନରେ ଏଇ ଧରାପୃଷ୍ଠ ସୁଗନ୍ଧରେ ମହକି ଉଠୁଛି ସ୍ୱାମୀ। ସ୍ୱାମୀ।
କୁହନ୍ତୁ ଦେବୀ।
ଚାଲ ସ୍ୱାମୀ, ଏହି ଘୋର ଅରଣ୍ୟ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟେ।
ଚାଲ।
ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ଗୋ, ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ।
ଚାଲ ସ୍ୱାମୀ।
ଦେବୀ ଜାନକୀ, ଏଇ ତ ସୁରମ୍ୟ ପଞ୍ଚବଟୀ।
ସ୍ୱାମୀ।
ଚତୁଃପାର୍ଶ୍ୱରେ କେତେ ଯେ ସୁନ୍ଦର ଫୁଲ, ସତରେ ଅତି ସୁଗନ୍ଧିତ ପ୍ରିୟେ।
ହଁ ସ୍ୱାମୀ।
ସୀତା ଘେନି ରଘୁପତି ଗହନ ବନକୁ ଲୀଳା ଦେଖନ୍ତି ଗୋ ଶଶିମୁଖୀ।
ସ୍ୱାମୀ।
ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶିମୁଖୀ।
ସତ।
ସତରେ
ଦେଖ ସ୍ୱାମୀ।
ଅପୂର୍ବ ଶୋଭାରାଶି ଚତୁଃପାର୍ଶ୍ୱରେ ଦେଖିଲେ। ଦେବୀ ଜାନକୀ।
ସ୍ୱାମୀ।
ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହାଘନ।
ସ୍ୱାମୀ।
ଦେଖ ପୁଷ୍ପେ ବସ ରଙ୍ଗବାନ ଗୋ ଚାହାଘନ।
ସ୍ୱାମୀ। ସତ।
ଏପରି
ସ୍ୱାମୀ, ପକ୍ଷୀମାନେ କେତେ ସୁନ୍ଦର
ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରି ଦିଶେ ଶୋଭିତା ଗୋ ରାଜସୁତା।
ସ୍ୱାମୀ।
ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା।
ସ୍ୱାମୀ।
ସତରେ ଅତ୍ୟନ୍ତ ମନୋରମ ଏଇ ପଞ୍ଚବଟୀ।
ଦେଖ ସ୍ୱାମୀ।
କହେ ମଦନ ସେ ଘୋର ବନ। ଦେବୀ ଜାନକୀ, ଏ ତ ଘୋର ଚତୁଃପାର୍ଶ୍ୱରେ ଅତି ସୁନ୍ଦର ପୁଷ୍ପ।
ସ୍ୱାମୀ।
କୁହନ୍ତୁ ଦେବୀ।
ସତରେ ସ୍ୱାମୀ, ଅତ୍ୟନ୍ତ ମନୋରମା ଏ ପଞ୍ଚବଟୀ ବନ। ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ବନ ଯେ ଅତ୍ୟନ୍ତ ମନୋରମ।
ସତରେ ପ୍ରିୟେ?
ଏଇ ଦେଖ ସ୍ୱାମୀ, ପକ୍ଷୀମାନେ କିପରି ଶୟନ କରିଛନ୍ତି। ଆହା ସ୍ୱାମୀ, ପୁଣି ଏ ଡାଳରୁ ସେଇ ଡାଳକୁ ଉଡ଼ି ବୁଲୁଛନ୍ତି।
ସତରେ ତ ପ୍ରିୟେ?
ହଁ ସ୍ୱାମୀ। ସ୍ୱାମୀ।
କୁହନ୍ତୁ ଦେବୀ ଜାନକୀ।
ଦିନେ ଶ୍ରୀରାମ ଗୋ ଜାନକୀ ଧୀରେ କହନ୍ତି ବାଣୀ।
କୁହନ୍ତୁ ଦେବୀ, କଣ ତୁମର ମନସ୍କାମନା? ମତେ ଅତି ଶୀଘ୍ର କୁହନ୍ତୁ।
ଦିନେ ଶ୍ରୀରାମ ଗୋ ଜାନକୀ ଧୀରେ କହନ୍ତି ବାଣୀ।
ନିଶ୍ଚୟ, ନିଶ୍ଚୟ ଦେବୀ, ତୁମର ଇଚ୍ଛା ସତ୍ତ୍ୱେ। କୁହନ୍ତୁ ଦେବୀ।
ଚାଲ ଏବେ ବନ ବିହାର, ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି।
ନିଶ୍ଚୟ, ନିଶ୍ଚୟ ଯିବା।
ଆସ।
ଏହି କ୍ଷଣି ଏ ବନ ମଧ୍ୟକୁ ଆମେ ନିଶ୍ଚୟ ଯିବା।
ବନ ଶୋଭା ବନ ଦେଖିବା ଇଚ୍ଛା ଲାଗଇ ମନ। ସ୍ୱାମୀ।
କୁହନ୍ତୁ ଦେବୀ।
ହଁ ସ୍ୱାମୀ।
ଏହି କ୍ଷଣି ଏ ଘୋର ଅରଣ୍ୟକୁ ଆମେ ନିଶ୍ଚୟ ଗମନ କରିବା ପ୍ରିୟେ।
ଆସ।
ଚାଲ।
ବସନ୍ତ ପବନ ବାଜିଲା ରୁମୁ ଝୁମୁ ଶରୀର।
ଏହି କ୍ଷଣି ଆମେ ଏ ପଞ୍ଚବଟୀ ଅରଣ୍ୟକୁ ଗମନ କରିବା ପ୍ରିୟେ।
ସତରେ ଝିଙ୍କାରି ଝଙ୍କାରି ଛଡ଼ାଏ ନେବେ ଆମ୍ଭ ବେପାର, ନେବେ ଆମ୍ଭ ବେପାର।
ଦେବୀ ଜାନକୀ, ଏ ତ ସତରେ ଅପୂର୍ବ କଥା ପ୍ରିୟେ। କେତେ ଯେ ପ୍ରଶଂସିତ ଫୁଲ, ଏ ସୁଲୁସୁଲିଆ ପବନ, ସତରେ ପ୍ରିୟେ।
ଚାଲ ଏବେ ମୋ ପ୍ରାଣନାଥ ବୁଲି ଆସିବା ବନ।
କୁହନ୍ତୁ ଦେବୀ, ଅତି ଶୀଘ୍ର।
ସ୍ୱାମୀ।
କୁହନ୍ତୁ ଦେବୀ।
ଚାଲ ସ୍ୱାମୀ, ଆଉ କିଛି କ୍ଷଣ ଏହି ଘୋର ଅରଣ୍ୟ ବୁଲି ଆସିବା ସ୍ୱାମୀ।
ଲାଗି ପଡ଼।
ନିଶ୍ଚୟ।
ଚାଲ।
ଚାଲ ବୈଶ୍ୟ।
ରାମ ବୁଲନ୍ତି ବନେ,
ସ୍ୱାମୀ।
ସୀତା ସଙ୍ଗତେ ହରଷ ମନେ, ରାମ ବୁଲନ୍ତି ବନେ।
ଚାଲ।
ସତରେ ଏ ପଞ୍ଚବଟୀ ଅପୂର୍ବ ଶୋଭାରାଶିରେ ପରିପୂର୍ଣ୍ଣ।
ରାମ ସୀତା ଜନକ ରନ୍ତି ବିହାର।
ଆମକୁ ଏନ୍ତା ଚୌକିଟା ଆଣିଦିଅ।
ମଙ୍ଗଳ ମଧୁର ଝୁଣୁ ଝୁଣୁ ଧ୍ୱନି, ମଙ୍ଗଳ ମଧୁର ଝୁଣୁ ଝୁଣୁ ଧ୍ୱନି, ବାଜେ ପାଚୁଣି ନୂପୁର ଯେ ରାମ ବୋଲନ୍ତି ବନେ।
ବୁଲେଇକରି ଘିଚି ତ।
ଆସନ୍ତୁ ପ୍ରିୟେ, ଏଇ ତ ଏ ଦିବ୍ୟ ଚମତ୍କାର ଫୁଲ ସତରେ ବେଶ ଆନନ୍ଦିତ ଲାଗୁଛି। ଯେ ବନରୁ ସେ ଫଳ ଚାଲି ଯାଇଛନ୍ତି।
ଏଇ ଚମ୍ପା ଫଳ ଟିକେ ଆଣିଦେବ ନା ସ୍ୱାମୀ?
ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଏକ କୁଆରେ ଜିଣା ଯେ ରାମ ବୁଲନ୍ତି ବନେ। ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ଚନ୍ଦ୍ରମ ବଦନୀ ଜାନକୀ ରମଣୀ, ଚନ୍ଦ୍ରମ ବଦନୀ ଜାନକୀ ରମଣୀ, ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୁଲନ୍ତି ବନେ। ଅତ୍ୟନ୍ତ ସୁନ୍ଦର,
ଏଇ ଚମ୍ପା।
ଅତ୍ୟନ୍ତ ଆନନ୍ଦ ଲାଗୁଛି। ଚାଲନ୍ତୁ, ଆହୁରି ଆଗକୁ ଆମେ ଭ୍ରମଣ କରିବା। ଏ ତ ଅପାର। ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଦେବୀ ଜାନକୀ ଦେଖି ମଧୁକର ଲୋଭା ଯେ ରାମ ବୁଲନ୍ତି ବନେ।
ସ୍ୱାମୀ, ସ୍ୱାମୀ, ଏଇ ସେ ଚମ୍ପା ଫୁଲ ନା ସ୍ୱାମୀ?
କୁହନ୍ତୁ ପ୍ରିୟେ। ହଁ ପ୍ରିୟେ, ଏଇ ସେ ପୁଣ୍ୟ ଫଳ। ଦେବୀ ଜାନକୀ,
ସ୍ୱାମୀ,
ଏଇ କୋଇଲିର କୁହୁକୁ ତାନ, ଏଇ ସୁଲୁସୁଲିଆ ପବନ, ଇଏ ତ ବେଶ ଆନନ୍ଦ ଲାଗୁଛି ପ୍ରିୟେ।
ସ୍ୱାମୀ, ଏ ଜୁଇ, ଏ ଜାଇ, ଏ ମଲ୍ଲି, ଏ ସମସ୍ତ ଫୁଲ ମତେ ଆଣିଦେବ ନା ସ୍ୱାମୀ?
ନିଶ୍ଚୟ ଆଣିଦେବି ପ୍ରିୟେ।
ଜାଣିଛ ସ୍ୱାମୀ, ମୁଁ ମୋ ବେଣୀରେ ଖୋଜିବି।
ଅତ୍ୟନ୍ତ ସୁନ୍ଦର ପ୍ରିୟେ।
ହଁ ସ୍ୱାମୀ। ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ଦେଖ ସ୍ୱାମୀ, ମୟୂରମାନେ କିପରି ନୃତ୍ୟ କରୁଛନ୍ତି।
ସତରେ ତ ପ୍ରିୟେ, କି ଆନନ୍ଦରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି।
ସତ୍ୟ ତ ସ୍ୱାମୀ।
କୁହନ୍ତୁ ପ୍ରିୟେ।
ଦେଖ ଏହି ବନ ରସଭନ ହେ ରଘୁନନ୍ଦନ। ଦେଖ ଏହି ବନ ରସବନ ହେ ରଘୁନନ୍ଦନ।
ସତରେ ଜାନକୀ, ଏପରି ପୁଷ୍ପମାନେ ପୁଷ୍ପ ହୋଇ କେତେ ଯେ ମୟୂର ସେପଟେ ନୃତ୍ୟ ପରିବେଷଣ କରୁଛନ୍ତି, ସତରେ ଅତ୍ୟନ୍ତ ଆନନ୍ଦମୟ ଏ
ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି।
ପୁଷ୍ପରେ ସୁନା ନୃତ୍ୟ ପରିବେଷଣ କରୁଛନ୍ତି। ଏହି ପଞ୍ଚବଟୀର ଶୋଭାବର୍ଦ୍ଧନ ହେଉଛନ୍ତି।
ପକ୍ଷୀମାନେ କରୁଛନ୍ତି ସନ ହେ ରଘୁନନ୍ଦନ। ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ, ପକ୍ଷୀମାନେ କିପରି ସ୍ୱନ ହେଉଛନ୍ତି।
କୁହନ୍ତୁ ଦେବୀ। ଦେବୀ ଜାନକୀ, ଏପରି ଏ ଡାଳରୁ ସେ ଡାଳକୁ ଉଡ଼ି
ହଁ ସ୍ୱାମୀ। ସ୍ୱାମୀ, ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି।
କୁହନ୍ତୁ ଦେବୀ।
ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
ଏହି କ୍ଷଣିକ ପୁଷ୍ପବଟୀ ତମ ପାଇଁ ନିଶ୍ଚୟ ନେଇ ଆସିବି।
କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁ ଲାବଣ୍ୟ ରାଶି। ଯାଇ ଆଣିଦେଲେ ନାଥ ହେ, ଥିବି ବେଣୀରେ ଖୁସି, ଥିବି ବେଣୀରେ ଖୁସି।
ନିଶ୍ଚୟ ଦେବୀ, ସେ ପୁଷ୍ପବଟୀ ତମ ପାଇଁ ନିଶ୍ଚୟ ଆଣିଦେବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ପ୍ରିୟେ।
ଜୁଇ ଯାଇ ଚମ୍ପା ମାଳତୀ କନିଅର କୁସୁମ, କନିଅର କୁସୁମ। ଏ ଜୁଇ, ଏ ଜାଇ, ଏ କଲି, ଏ ସବୁ ପୁଷ୍ପ ଆଣିଦେବି ନାଥ।
ନିଶ୍ଚୟ ଆଣିଦେବି।
ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ।
ଏହି କ୍ଷଣିକ ପୁଷ୍ପବଟୀ
ଯାଅ ସ୍ୱାମୀ,
ନିଶ୍ଚୟ ଆଣିଦେବି।
ଏଇ ନିଅ ସ୍ୱାମୀ। ସ୍ୱାମୀ, ଯାଅ ସ୍ୱାମୀ, ଏ ଚମ୍ପା ଫୁଲ ମତେ ତୋଳି ଆଣିଦେବ।
ଦେବୀ ଜାନକୀ, ସତରେ ନିଶ୍ଚୟ ପ୍ରିୟେ।
ଯାଅ।
ଏହି କ୍ଷଣି।